ବିରୋଧୀଙ୍କ ମୁଣ୍ଡ ଗୋଲ୍। ଏତେ ବିରୋଧ କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୀତାଞ୍ଜଳୀ ରାଉତରାୟଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥିନୀ ଭାବେ ଅବତୀର୍ଣ୍ଣ କରାଇଲେ, ଯାହାକୁ ନେଇ ସମଗ୍ର ପାରାଦୀପରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଦଳୀୟ କର୍ମୀ ଓ ସମର୍ଥକମାନେ ବାଣ ଫୁଟାଇ, ମିଠା ବାଣ୍ଟି ବେଶ୍ ଖୁସି ମନାଇଛନ୍ତି, ଯାହାକୁ ଦେଖି ବିରୋଧୀ ଶିବିରରେ ଏକ ପ୍ରକାର ନିସ୍ତେଜ ହୋଇଯାଇଛନ୍ତି। ଦଶ ଦଶ ଥର ବୈଠକ କଲେ, ପାରାଦୀପରୁ ଶଙ୍ଖ ଭବନ ଦୌଡ଼ିଲେ, କିନ୍ତୁ ଫଳ ଶୂନ୍ୟ। ତେବେ ବେଶୀ ଝଟକା ଲାଗିଛି ବିରୋଧୀଙ୍କ ପଛରେ ରହିଥିବା ବଡ଼ପଣ୍ଡାମାନଙ୍କର। ବର୍ଷ ତମାମ ନେତା ହାଲିଆ ହେଲେ, କିନ୍ତୁ ଟିକେଟ୍ ଦାମବାବୁଙ୍କ ପୁତ୍ରବଧୂ ଗୀତାଞ୍ଜଳୀ ରାଉତରାୟ ହାତେଇ ନେଲେ, ଯାହାକୁ ନେଇ ବିରୋଧୀଙ୍କ ନିଦ ହଜିଯାଇଛି। ଆଗକୁ କେମିତି ଚାଲିବେ, ଆଗକୁ କ'ଣ କରିବେ, ସେ ନେଇ ବିଚାର ବିମର୍ଶ ଚାଲିଛି।